ବର୍ଣ୍ଣା ଯଜ୍ଞ କନ୍ୟା ଋତୁପର୍ଣ୍ଣା ମଧୁଲଗ୍ନା ପାଞ୍ଚାଳି ସେ ପଞ୍ଚରତ୍ନା, କୃଷ୍ଣାର୍ପିତା ସିଏ କୃଷ୍ଣା।
ରାତି ସାରା ମହକାଏ କଳାର କସ୍ତୁରୀ ବାସ୍ନା।
କଣ୍ଠରେ ତା ଗୁଞ୍ଜରିତ ସଂସ୍କୃତିର ମହାମନ୍ତ୍ର, ପଞ୍ଚମ ବେଦର ପ୍ରତିଧ୍ୱନି, ଯାତ୍ରା ଯାଜ୍ଞସେନି। ରାତିରେ ପାଞ୍ଚ ପତି, ତଥାପି ମହାସତୀ, ଲେଖି ସେ ମହାଭାରତ।
ଶକୁନି ରାଜନୀତି ଖେଳି ସେ ପଶା କାଠି ଖେଳରୁ ଆରମ୍ଭ କୁରୁକ୍ଷେତ୍ର।
ହଁ, କୃଷ୍ଣ କହେ ନିଜ କଥା, କୃଷ୍ଣ ଲେଖି ଦିଏ ଗୀତା, ସଂସାରରେ ଭରେ ସଞ୍ଜୀବନୀ। ଯାତ୍ରା ଯାଜ୍ଞସେନି, ଯାତ୍ରା ଯାଜ୍ଞସେନି।
ପାଞ୍ଚାଳି ସିନ୍ଥିରେ ସାଜେ ଏମିତି ସିନ୍ଦୁର।
ସେଇ ସିନ୍ଦୁରରେ ପାଞ୍ଚ ସ୍ୱାମୀଙ୍କ ସ୍ୱାକ୍ଷର।
ଯାହା ସାଥେ ରାତି ବିତେ,
ସମର୍ପିତା ତାର ସାଥୀ।
ଯାହା ସାଥେ ରାତି ବିତେ,
ସମର୍ପିତା ତାର ସାଥୀ।
ତୋଳେ ସେ ତୋଳେ ସେ ତୋଳେ ସେ ନିଆରା ପ୍ରେମ ମନ୍ଦିର। ପାଞ୍ଚାଳି ସିନ୍ଥିରେ ସାଜେ ଏମିତି ସିନ୍ଦୁର, ସେଇ ସିନ୍ଦୁରରେ ପାଞ୍ଚ ସ୍ୱାମୀଙ୍କ ସ୍ୱାକ୍ଷର। ମତ ଗର୍ବେ ଦୁର୍ଯ୍ୟୋଧନ ବାରେ ନା ବାରଣ, ଦୁଶାସନ କରେ ଏଠି ବସ୍ତ୍ର ହରଣ। ମତ ଗର୍ବେ ଦୁର୍ଯ୍ୟୋଧନ ବାରେ ନା ବାରଣ। କିଏ କରୁ ବାହା ଏଠି, କିଏ କହୁଆ, କୃଷ୍ଣ ଏଠି ସବୁବେଳେ କୃଷ୍ଣର ସାହା, କୃଷ୍ଣର ସାହା।
ମୁକୁଳା କବରୀ କେଶ, ପ୍ରତିଜ୍ଞାର ହବ ଶେଷ, ସିଏ ପରା ମହାସ୍ୱାଭିମାନୀ। ଯାତ୍ରା ଯାଜ୍ଞସେନି, ଯାତ୍ରା ଯାଜ୍ଞସେନି। କିଏ କୌରବ, କିଏ ପାଣ୍ଡବ, କିଏ ପୁଣି ସାଜେ ସୂତ୍ରଧର, କିଏ ପୁଣି ସାଜେ ସୂତ୍ରଧର।
ରଙ୍ଗମଞ୍ଚର କୁରୁକ୍ଷେତ୍ରରେ ଅଭିନୟ କରେ କଳାକାର।
କିଏ ଜିତେ, କିଏ ହାରେ, କିଏ ବଞ୍ଚେ, କିଏ ମରେ, ନାଟକରେ ଲେଖା ସେ କାହାଣୀ।